ନମସ୍କାର, ଜୟ ଜଗନ୍ନାଥ। ରୋଜି ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ହର୍ଷି। ତ ଆଜି ବ୍ଲଗ୍ଟି ଷ୍ଟାର୍ଟ ହେଲା କେଉଁଠି? ସନ୍ଧ୍ୟାବେଳୁ, ସନ୍ଧ୍ୟା 6ଟା ପରେ ହେଇଗଲାଣି। ତ ବ୍ଲଗ୍ ସକାଳୁ ଷ୍ଟାର୍ଟ ହେଇନଥିଲା, ତ ସେଥିପାଇଁ ମୁଁ ଏଇନା ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଲା କାହିଁକି ଯେଉଁ ମୋ ଝିଅର ଅଛି ଡ୍ୟାନ୍ସ କ୍ଲାସ୍ରେ, ତା'ର ଅଛି ଡ୍ୟାନ୍ସ କମ୍ପିଟିସନ୍ ଅଛି। ତ ଯିବା ତାକୁ ଆମର କେଉଁଠି କଳ୍ପନା ଛକ ଭଞ୍ଜ କଳା ମଣ୍ଡପରେ, ସେଇଠି ହେଉଛି କମ୍ପିଟିସନ୍। ତ ସେଇଠିକି ଯିବା, ସେଇଠି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା, ଝିଅ ରେଡ଼ି ହେଲାଣି ନା ନାହିଁ, ଝିଅକୁ ନେଇକି ଯିବା। ଚାଲନ୍ତୁ। ହଁ, ଝିଅ ବି ମୋର ରେଡ଼ି ହେଇଗଲାଣି। ଆଉ କ'ଣ, ଝିଅ ବି ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଟାଇମ୍ ବି ହେଇଗଲାଣି କେତେଟା? 6ଟା 15। ତ ମୋ ଝିଅ ବି ରେଡ଼ି, ମୁଁ ବି ରେଡ଼ି, ତା ମା ବି ରେଡ଼ି। ତ ଚାଲ ଯିବା। ଧନ, ଆଜି କି କମ୍ପିଟିସନ୍ ତୋର?
Dance competition.
ହଁ?
Dance competition.
Dance ମାନେ ତମର ଯେଉଁ ଏଇଠି ଗ୍ରୁପ୍ ଯେତିକି ଅଛି ସେଇ ପିଲା ଭିତରେ ନା ଅଲଗା ଡ୍ୟାନ୍ସ ଗ୍ରୁପ୍ ଆସିବେ?
ଅଲଗା ଅଲଗା।
ଅଲଗା ଅଲଗା ଆସିବେ, ମାନେ ଏଇ ଖାଲି ଏଇଠିକାର ନୁହଁ, ମାନେ ଅଲଗା ସବୁ ଯେଉଁ ଯେଉଁ ଡ୍ୟାନ୍ସ କ୍ଲାସ୍ ଅଛି ସବୁଙ୍କର ପିଲା ଆସିବେ ନା କ'ଣ? ଆଚ୍ଛା, ସେମାନେ ମୁଁ ଭାବିଥିଲି ଆଙ୍କ ପିଲା ଭିତରେ ଡ୍ୟାନ୍ସ କମ୍ପିଟିସନ୍ ଅଛି ନା ଇଏ ଅଛି ଅଲରେଡ଼ି। କ'ଣ ଯେତିକି ସବୁ ଡ୍ୟାନ୍ସ କ୍ଲାସ୍ ଅଛି ସମସ୍ତଙ୍କର ପିଲା ଆସିବେ ସେଇ ଭଞ୍ଜକଳା ମଣ୍ଡପ ଭିତରେ, ସେଇଠି ତାଙ୍କର ଡ୍ୟାନ୍ସ କମ୍ପିଟିସନ୍ ଅଛି। ଧନ, ତୁ ମାନେ ଭଲ ଡ୍ୟାନ୍ସ କରିବୁ ଟି? ହେଁ, ପୁରା ଭଲ ଡ୍ୟାନ୍ସ କରିତି। ଦେଖ, ମୁଁ କହୁଥିଲି, ତା ମା ବି ରେଡ଼ି, ମୁଁ ବି ରେଡ଼ି, ଆଉ ଝିଅ ବି ରେଡ଼ି। ହେଲା, ହଉ ଚାଲ ଯିବା, ବାହାରିବା। ବାହାରିଲା ଭିତରେ ଦେଖିବା କେତେ ସମୟ ଲାଗୁଛି। କେତେବେଳେ ବାହାରିବା? ହୁଁ? ହଁ।
15 ମିନିଟ୍ ପରେ 6:30।
6:30 ନା? ତ ହେଇଗଲାଣି 6ଟା 15, ତ ଆମେ 6:30ରେ ବାହାରିବା। ମାନେ ଆମେ ଟୋଟାଲ୍ ଆସିବା କେତେବେଳେ ଆଜି?
10ଟା।
10ଟା ହେଇଯିବ। ହଉ, ତାହେଲେ ଆଜି ଖିଆ ପିଆ କ'ଣ ହେବ ରାତିରେ ପୁଣି?
ଆସିକି ରୋଷେଇ କରିବେ।
ଆସିକି ରୋଷେଇ କରିବି? କିଏ କରିବ, ମୁଁ କରିବି?
ରୋଷେଇ ମୁଁ କରିବି।
ଆଉ ଯେଉଁ ଏବେ ଯେଉଁ ଚିକେନଟା ଆସିଥିଲା ତାକୁ ଗୋଳେଇ ଦେଇଛ?
ନା।
ହଁ।
କରିଦେଇକି ଯିବା।
କରିଦେଇକି ଯିବା ନା? ହଉ। ଆକ୍ଚୁଆଲି ମୁଁ ବି ଚିକେନ୍ ନେଇକି ଆସିଥିଲି ଆମେ କରିବା ପାଇଁ, ଆମର ମନେ ନାହିଁ। ତ ଏବେ ଚିକେନଟାକୁ ଗୋଳା ଗୋଳି କରି ଥୋଇ ଦେଇକି ଯିବା। ରାତି 10ଟା ପରେ ଯେତେବେଳେ ଆସିବା, ଆସିଲା ପରେ ସେତେବେଳେ ରୋଷେଇ ହେବ, ଖିଆ ହେବ। ଯେତେଟା କେତେଟା ହେବ ମୁଁ ବି ଜାଣି, ସେ 10ଟା ପରେ ତ ହିଁ ହେବ। ଆଉ ଦେଖନ୍ତୁ, ପୁରା ଅନ୍ଧାର ବି ହେଇଗଲାଣି, ପୁରା ଅନ୍ଧାର ହେଇଗଲାଣି, ପୁରା ଅନ୍ଧାର, ପୁରା ଅନ୍ଧାର ହେଇଗଲାଣି। ହଉ, ଚାଲନ୍ତୁ ବାହାରିବା। ଏଇଆ ହେଉଛି ତ, ଆଉ କ'ଣ ଆଉ କହିବା?
ଏଇ ବା ଏଇଠି ରଖିଛି।
କ'ଣ ହେଲା? ହୁଁ।
ନା, ବ୍ୟାଗ୍ ସହିତ
ପାଣି ବୋଟଲ ଭର୍ତ୍ତି କରିଛୁ?
ଭର୍ତ୍ତି କରୁନୁ ପାଣି। ପାଣି ସେଇଠି କ'ଣ ପାଣି ନେବାକୁ ପଡ଼ିବ? ଓହୋ।
ମୁଁ କଣ ପିଇବି?
ହାଁ।
କୁରକୁରେ ବିସ୍କେଟ୍ ନେଇଯିବୁ, ରାତି 10ଟା ହବ ନା। ତ ଶୋ ଏଇଟା ବି ତୁ।
କ'ଣ କହୁଛୁ ଧନ? ହୁଁ, କ'ଣ କହୁଛୁ? ହୁଁ।
ମୁଁ କହିବି।
ପୁରା କ'ଣ ପୁରା ମାନେ ମାମା କ'ଣ ଲଗେଇ ଦେଇଛି ବୋଧେ ମୋର।
ସେଇ ବା ଫାଉଣ୍ଡେସନ।
ହଉ, ମୋ ଝିଅ ଆଜି ଡ୍ୟାନ୍ସ କରିବ ନା, ତ ତାକୁ ପାଇଁ ବି ରେଡ଼ି ହେବାର ଅଛି। ହଉ, ଚାଲନ୍ତୁ ଯିବା। ଚାଲନ୍ତୁ, ଆମ ଚିକେନ୍ ଧୋଇ ଦେଇକି ପଳେଇବା ନା କ'ଣ? ହୁଁ? ଆସିଲେ କରିବା, ରାତି 10ଟା ହେଇଯିବ ତ ଆସିଲେ କରିବା, ଆଉ କ'ଣ କରିବା? ଆଉ କ'ଣ ଏମିତି ଖାଲି ଥୋଇ ଦେଇକି ପଳେଇବନି ଧୋଇକି ନା ଆଉ କ'ଣ କରିବ?
ଲୁଣ ହଳଦୀ ଗୋଳେଇ ଦେଇ ପଳେଇବି।
ହଁ।
ରଖିବେ, ଆସିଲେ କରିବେ।
ହଉ, ଲୁଣ ହଳଦୀ ଗୋଳେଇ ଦେଇକି ପଳେଇବା, ଆଉ କ'ଣ କରିବା? ହଉ, ଆଉ କ'ଣ କିଏ ଲିକି ଆସିବ?
ଲିକି ଅଫିସରୁ ସିଆଡ଼େ ଯିବ।
କେତେବେଳେ ଆସିବ କି?
ଏବେ ବାହାରିବ ଆଉ ଟିକେ ପରେ।
ହଉ।
ତାପରେ ସେ ଖୁଦୁରୁକୁଣୀ ଅଛି।
ସେ କୋଉ ଆସିବ ତାହେଲେ? ସେ ତ ସିଆଡ଼େ ସେଇଠି ସାଙ୍ଗେ ସାଙ୍ଗେ ଆସିବ ସେଇଠି।
ଯାଇକି ପଳେଇଥିବ ନା।
ଆଉ ତାହେଲେ କାହିଁ ତାହେଲେ ସେ ଯାଉଛି? ନହେଲେ ସେ ସେଠୁ ଆସିବ 7ଟା 8ଟା ବେଳେ, ପୁଣି ସିଆଡ଼େ ଯିବ, ସେ କଳ୍ପନା ଛକରୁ ପୁଣି ଆସିବ। ହଁ, ହଉ, ଚାଲ ଚାଲ। ଆଉ କେତେ ସମୟ ଲାଗିବ?
ହେଇଗଲା।
ଯିବାରେ? ହଉ।
ଫ୍ରିଜ୍ ରଖିବନି?
ହଁ, ମୁଁ ଫ୍ରିଜ୍ ରଖିଦେଲି ବା।
କ'ଣ ଫ୍ରିଜ୍ ରଖିଦେଇଥିବ?
ଆଉ।
ଓହୋ, ଫ୍ରିଜ୍ରେ ବି ଜାଗା ନାହିଁ। ଏମିତିରେ ଫ୍ରିଜ୍ ଫୁଲ୍ ହେଇକି ଅଛି, ଜାଗା ନାହିଁ। ସେ ଚକୋଲେଟ୍ ବି କ'ଣ ସେଇଠି ଆଇସ୍ ପେଟି ଭିତରେ ରଖିଲେ ହେବନି ଚକୋଲେଟ୍ଟା? ଚକୋଲେଟ୍ ଗୁଡ଼ା।
ମିଠା ପିଠା ସିନା ଖାଇଦେଲେ ହୁଅନ୍ତା।
ସେଇଟା ମିଠାଟା ଗୋଟେ ଜାଗା ରଖିଲେ ମନେ ପଡ଼ୁନି, ଆଉ ସେ ଫ୍ରିଜ୍ରେ ରଖିଲେ ଟାଣ ହେଇଯାଉଛି, ତ ସେଇଥିପାଇଁ ଖାଇ ହେଉନି ମିଠା ଗୁଡ଼ାକ। ଚାଲ, କେତେବେଳେ ବାହାରିବା?
କଲ୍ ତାକୁ କଲ୍ କରିଛି, ଉଠଉନି।
ଚାଲୁନୁ। କାହାକୁ କଲ୍? କାହାକୁ କଲ୍ କରୁଛୁ? କାହାକୁ?
ଦେଖିଲୁ କେମିତି ହଉଛି?
ପାଣିଟା ଶୋଇଦେଲି।
କୋଉଠି? ମାନେ ଆମ ସାଙ୍ଗେ ଯିବ? କ'ଣ କହିଲି ଧନ, କ'ଣ କହିଲି? ମୋତେ ବାଡ଼େଇଲେ ମୁଁ ଛାଡ଼େଗା ନାହିଁ, ଛାଡ଼େଗା ନାହିଁ, ମାରେଗା, ଛାଡ଼େଗା ନାହିଁ।
ନା, ଏଇଟା ଲଗେଇବୁ କି?
ହେଲା, ଛାଡ଼େଗା ନାହିଁ।
ପେଟକୁ ପିଟିଛି, ପେଟ ଏକାଥରେ ଭିତରକୁ ପଳେଇବ।
ପେଟ ପୁରା ଫମ୍ପେଇ ଦେବି ଏମିତି, ଆଉ କ'ଣ ଅସୁବିଧା ଅଛି? ଯିବା ଯିବା, ଆସୁନୁ ବାବା।
ଧନ।
ଆସ ଆସ ଆସ, ଟାଇମ୍ ହେଇଗଲାଣି, 6:30 ହେଲାଣି। ଆମକୁ ଭଲ ଅଧଘଣ୍ଟା ପରେ ଲାଗିବ ପହଞ୍ଚିବ, ଅଧଘଣ୍ଟା 45 ମିନିଟ୍ ଲାଗିବ। ଆସ, ଚାଲ ବାହାରିବା, ଆସ।
ବ୍ୟାଗ୍ କିଏ ଧରିବ ବା?
ବ୍ୟାଗ୍ଟା ତମେ ଧରିବ।
ଓହୋ।
ତମେ ଧରିବ ବ୍ୟାଗ୍।
ଧରିବା ଭାରି କଷ୍ଟ।
ଆଉ କ'ଣ ବ୍ୟାଗ୍ ମୁଁ ଧରିବି?
ଆମର।
ତୁ ସେ ହିଲ୍ଟା ପିନ୍ଧେ ନା, ସେ ଯୋଉ ଜୋତାଟା ପିନ୍ଧେ।
ଜଲ୍ଦି ପିନ୍ଧିଯିବା ଧନ, ଜଲ୍ଦି ପିନ୍ଧିଯିବା।
ରଜକୁ ଅଡ଼ିସନ୍ ଦେବାକୁ ଯାଉଛି ତ।
କ'ଣ ହେଲା?
ମୁଁ କହିଲି ସେଇ ସୁଟା ପିନ୍ଧେ, କହୁଛି ରଜକୁ ହିଁ ଅଡ଼ିସନ୍ ଦେବାକୁ ଯାଉଛି।
ଆଉ କୁଆଡ଼େ ଯାଉଛ ତମେ?
ମୁଁ ବାହାରିନି।
ଚାଲ।
ଆସ।
ଆସ ଆସ, ଯିବା, ଆସ ଆସ। ଆସ ଯିବା। ଚାଲ, ଆମେ ବାହାରି ଗଲୁ, ଆମେ ବାହାରି ଗଲୁ।
ବାହାରିଲୁଣୁ? କେତେବେଳେ ବାହାରିବୁ? ହଉ ହଉ।
ଯାଉଛି ଧନ।
ସେଇଠୁ ଆସିବା ପାଇଁ ତତେ କେତେ ଲାଗିବ?
ଚାଲ।
ହଉ ହଉ, ଠିକ ଅଛି।
ଆମକୁ ଯାହାହେଲେ ଟାଇମ୍ ଲାଗିବ ଅଧଘଣ୍ଟା, ଭିଡ଼ ଥିବ ଯେ ଅଧଘଣ୍ଟା 45 ମିନିଟ୍ ଲାଗିଯିବ ପଡ଼ିବ।
ମୋର 8ଟାରେ ଅଛି।
ହଁ, 8ଟାରେ ତ ଅଛି ଆଉ। ମାନେ ଆର 8ଟାରେ କାଇଁ, ଆମେ ଅଯଥା ଆଗୁଆ ବସିବା ନା କ'ଣ?
8ଟାରୁ 9ଟା ଭିତରେ ନା, ପର୍ଟିକୁଲାର ଟାଇମିଂ ଦେଇନାହାନ୍ତି ଯେ ଏଇ ଟାଇମଟା।
ହଁ। ହଁ।
8ଟାରୁ 9ଟା ଭିତରେ ଯେତେବେଳେ ତାଙ୍କର ପଡ଼ିଲା।
ଆଚ୍ଛା, କିନ୍ତୁ ଏବେ ଷ୍ଟାର୍ଟ ହେଇଗଲାଣି ନା କ'ଣ?
ଅଲରେଡ଼ି ସକାଳୁ ଷ୍ଟାର୍ଟ ହେଇସାରିଲାଣି।
ହଁ।
ଆଙ୍କର ହଁ ସରିଲାଣି।
ଫାଷ୍ଟ ଥିଲା କିଡ୍ ବ୍ୟାଚ୍, ତାପରେ ଥିଲା ଯୋଉ ସିନିୟର, ତାପରେ ଅଛି ଜୁନିୟର, ମାନେ ଆମର।
ହଁ, ହଉ ଚାଲ ଯିବା, ଲେଟ୍ ବି ହେଇଯାଉଛି।
ସକାଳ 9ଟାରୁ ଷ୍ଟାର୍ଟ ହେଲାଣି।
ଲେଟ୍ ବି ହେଇଗଲାଣି, ଚାଲ ଯିବା।
9ଟାରୁ 3ଟା, ଏଇଟା 3ଟାରୁ ରାତି 10ଟା।
ଆଚ୍ଛା, ହଉ, ଚାଲ ଯିବା, ଲେଟ୍ ନା। କେମିତି ଦେଖାଯାଉଛି ଦେଖ, କି ସୁନ୍ଦର ଦେଖାଯାଉଛି ନା ପୁରା।
ଏଇ ଯୋଉ ଉତ୍କଳ ହସ୍ପିଟାଲ ରୋଡ ଯେମିତିକା ସେଇଠି।
ହଁ ବା, ଇଏ ବି ବଢ଼ିଆ ଦେଖାଯାଉଛି, ମାନେ ଏତେ ସୁନ୍ଦର ଦେଖାଯାଉଛି।
ମୁଁ ଏଇଠି ଭାବିଥିଲି ଗୋଟେ ଥର ଆସିକି ଆକ୍ସିସରେ ଫଟୋ ଉଠେଇବି, ସେ ସ୍ୱପ୍ନ ରହିଗଲା, କେବେ ଆସିବନି। ଆମ ହାପି ଫଟୋ ଉଠେଇଥିଲା ସେମିତିକା।
ହାପି କୋଉଠି ଉଠେଇଥିଲା? ହାପି ଏଇଠି ଉଠେଇଥିଲା, ହାପି ଏଇଠି ଉଠେଇଥିଲା।
ହଁ, ଏଇଠି ଉଠେଇଥିଲା, ଏଇ ଓଭର ବ୍ରିଜ।
ଏଇଠି ଉଠେଇଥିଲା।
ହଁ ନା, ସୁନ୍ଦର ଦେଖାଯାଉଛି କିନ୍ତୁ ନା।
ତା ଦେଖା ଦେଖି ମୁଁ କହିଲି, ମୁଁ ତ ଏକ୍ଜାକ୍ଟ ସେମିତି ଉଠେଇବି ଆଉ।
ସୁନ୍ଦର ଦେଖାଯାଉଛି, ହଁ।
ଗାଡି ପୁରୁଣା ହେଇଗଲାଣି ମୋର।
କାଇଁ ଆସିକି ଉଠଉନ ତମେ? ଗାଡ଼ି ପୁରୁଣା ହେଇଗଲା ନା।
ନାଇଁ।
ହଁ, ହଉ।
ତମେ ତ
ତ ମୁଁ ଆସିଗଲି, ମୁଁ ଆସି ପହଞ୍ଚିଗଲି କେଉଁଠି ନା ଝିଅର ଯେଉଁଠି ଫଙ୍କସନ୍ ହେବ ସେଇଠି ଆସି ପହଞ୍ଚିଗଲି। ତ ଗାଡ଼ି ଏଇଠି ମୁଁ ପାର୍କିଂ କରିଦେଲି, ଗାଡ଼ି ମୁଁ ଏଇଠି ପାର୍କିଂ କରିଦେଲି। ଗାଡ଼ି ଏଇଠି ରଖି ସାରିଲା ପରେ ମୁଁ ଦେଖିଲା ବେଳକୁ ମୋ ଝିଅ ବି ପଳେଇଲାଣି, ଝିଅ ନାହିଁ।
ତାର ଅଲରେଡ଼ି ଟାଇମ୍ ହେଇଗଲାଣି, ଝିଅ ଅଲରେଡ଼ି ପଳେଇଲାଣି। ତ ଏଇଠି ଝିଅର ଫଙ୍କସନ୍ ହେଉଛି। ତ ବହୁତ ବି ପିଲା ଆସିଛନ୍ତି, ବହୁତ ସାରା ପିଲା ଆସିଛନ୍ତି। ଦେଖନ୍ତୁ, ବହୁତ ସାରା ପିଲା ଆସିଛନ୍ତି, ସବୁ ମାନେ ସବୁ ଏରିଆର ପିଲା ଆସିଛନ୍ତି। ତ ମୋତେ ବି ଖୋଜିବାର ଅଛି ମୋ ଝିଅ ଆଉ ମିସେସ୍ କେଉଁଠି ଅଛନ୍ତି, କାହିଁକିନା ମୁଁ ଅଲରେଡ଼ି ଦେଖିନି, ତାଙ୍କୁ ଖୋଜିବା ପଡ଼ିବ ଭିତରକୁ ଯାଇକି। ତ ଚାଲ ଚାଲ ଯିବା ଭିତରକୁ, ଯିବା ଭିତରକୁ ଯାଇକି ଦେଖେଇବା ଝିଅର ଫଙ୍କସନ୍ କେମିତି କ'ଣ ହେଉଛି, ଭିତରକୁ ଯାଇକି ଦେଖେଇବା। ଚାଲନ୍ତୁ ଚାଲନ୍ତୁ ଯିବା ଭିତରକୁ ଚାଲନ୍ତୁ, କାହିଁକିନା ବେଶୀ ମୋ ଝିଅ ଗେଟଅପ୍ ନେଇଯାଇଛି, ମୋ ଝିଅ ଗେଟଅପ୍ ନେଇଯାଇଛି। ମାନେ ଇଏ ତ ଫ୍ରେଣ୍ଡ ଅଛି କି ଗଲା ଥର ବୋଧେ ଏଇ ଡ୍ରେସ୍ ଥିଲା ବୋଧେ, ଗଲା ଥର ବି ଏଇ ଡ୍ରେସ୍ ଥିଲା। ହଉ, ବହୁତ ସାରା ପିଲା ମାନେ ମୋ ଝିଅ ପୁରା ମାନେ ଡ୍ୟାନ୍ସ କରି ପୁରା ରେଡ଼ି, ପୁରା ଦୋହଲେଇବ ପୁରା ନା କ'ଣ? ଆଜି ପୁରା ଷ୍ଟେଜ୍ ଦୋହଲେଇବ, ଫାଷ୍ଟ ହେଇକି ଆସିବ। ଏ ମୋ ଧନ ଭଲ ଗେଟଅପ୍ରେ, ଧନ ଭଲ ଦେଖାଯାଉଛି, ଦେଖିଛୁ କେମିତି ଦେଖାଯାଉଛି? ଆଉ ଭଲ ଦେଖାଯାଉଛି ବା? ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ହେଉଛି ଦେଖିବା ଚାଲନ୍ତୁ। ତ ଶୁଭିଲେ ଏଇଟା ବାଜୁଛି। ଇଏ ତାଙ୍କ ଗ୍ରୁପ୍, ଇଏ ଟୋଟାଲ ଗ୍ରୁପ୍ ଅଛନ୍ତି। ମୋ ଝିଅ ତାଙ୍କ ସାଙ୍ଗରେ ଆଉ 5 ଜଣ ଗ୍ରୁପ୍ ଅଛନ୍ତି। କାହିଁକିନା ଭିଡ଼ିଓ ଭିତରେ ତ ଦେଖେଇ ହେବନି, କପିରାଇଟ୍ ବାଜିଯିବ। ଭିତରେ ତ ବଜେଇଲେ ସାର୍ ଶିଖଉଛନ୍ତି। ତ ମୁଁ ଏଇଠି ଯାଉଛି, ମୋ ଝିଅ ଟିକେ ହଡ଼ବଡ଼ି ହେଉଛି, ମୁଁ ଯାଉଛି। ମାନେ ଭିତରେ ଏତେ ଗରମ, ମାନେ ଏତେ ଲୋକ, ସେଥିପାଇଁ ପଳେଇ ଆସିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ମାନେ ଏତେ ମାନେ ବହୁତ ସାରା ଲୋକ ଆଜି ଆସିଛନ୍ତି, ମାନେ ଏତେ ଜାମ୍ ଯେ ଏସି ଲାଗିଛି, ଫ୍ୟାନ୍ ଲାଗିଛି, ତାପରେ ବି ନା ମାନେ ଏତେ ଗରମ, ଭିତରେ ବସି ବି ହେଉନି। କ'ଣ କରେ, ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା, ଶୋଷ ବି ଲାଗିଲାଣି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇବା, ବାହାରେ ଟିକେ ବୁଲାବୁଲି କରିକି ଆସିବା। ଗଲାବେଳକୁ ତ 11ଟା ହେବ। ଆଉ ଚାଲନ୍ତୁ ଭିତରକୁ ଯିବା। ଆସିକି ଆଉ କୋଲ୍ଡ ଡ୍ରିଙ୍କସ୍ ତ ପିଆ ସରିଗଲା, ଭିତରକୁ ଯିବା। ଇଏ ହେଉଛି ସେଇ ଭଞ୍ଜ କଳା ମଣ୍ଡପ, ଦେଖନ୍ତୁ କଳ୍ପନା ଫ୍ରଣ୍ଟ, କୋର୍ଟ ଫ୍ରଣ୍ଟରେ ଅଛି। ତ ଏଇ ହଁ, ଦେଖ ତା ଆଖିଟା କେମିତି ଜଳୁଛି, ଦେଖ ଦେଖ ଦେଖ, ତା ଆଖିଟା କେମିତି ଜଳୁଛି। ଚାଲ ଯିବା ଭିତରକୁ ଯିବା, ଭିତରେ ବସିବା, ଦେଖିବା ପିଲାଙ୍କର ଫଙ୍କସନ୍ ଦେଖିବା ହେଲେ ଫଙ୍କସନ୍ ଦେଖି ଏନ୍ଜୟ କରିବା। ଆଉ କ'ଣ, ବାହାରେ ବୁଲି କିଛି ତ ଲାଭ ନାହିଁ। ବାହାରେ ବୁଲିବା କ'ଣ, ରାତି ତ 10, 9ଟା 10ଟା ହେଲାଣି, ଆଉ ଘଣ୍ଟା ଖଣ୍ଡେ ଯାଉ ଯିବା। ଆଉ ଚାଲ ଚାଲ ଯିବା। ଲୋକ ବି ବାହାରେ ବସିଲେ, ସବୁ ବାହାରିଲେଣି। ଆମର ଝିଅ କାମ ସରିଲେ ନେଇକି ଯିବା। ଆଉ ଧନ ସଇଲା, ଧନ ସଇଲା। ଆଉ ତୋର ହସୁଛୁ କ'ଣ? ଭଲ ତ ନାଚିଲୁ? ଆରେ ଭଲ ନାଚିଲୁ ବା। ଚାଲ ଯିବା। ତ ଆପଣମାନେ ଦେଖିଥିବେ, କାଲି ଆମେ ଯାଇଥିଲୁ ଭଞ୍ଜ କଳା ମଣ୍ଡପ। ତ ଝିଅର କାଲି ଥିଲା ମାନେ ଆମ ଡ୍ୟାନ୍ସ କମ୍ପିଟିସନ୍। ତ ଡ୍ୟାନ୍ସ କମ୍ପିଟିସନ୍ ଆସିଲା, କାଲି ରାତିରେ ଲେଟ୍ ହେଇଗଲା, ତ ଖିଆପିଆ ହେଇନଥିଲା। କାଲି ରାତିରେ ଖିଆପିଆ ସାରିକି ଆଉ ଭିଡ଼ିଓଟା ଏଣ୍ଡ କରି ହେଇନଥିଲା। ତ ଚାଲ ଝିଅ ଦେଖିବା। ଝିଅ ବି ଆଜି ମାନେ ପୁରା ହାଲିଆ ହେଇକି ପୁରା ଶୋଇଛି ପୁରା। ଉଠିଲା 10ଟା 11ଟା ବେଳେ ଉଠିଲା, 10ଟା ବେଳେ ବୋଧେ ଉଠିଲା। ତ ଚାଲ ପଚାରିବା ଝିଅକୁ କେମିତି କ'ଣ ଲାଗୁଥିଲା କାଲି। ଧନ, କାଲି କେମିତି କ'ଣ ତୋତେ ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା? ପୁରା ହାଲିଆ ହେଇଛୁ? ହୁଁ? ପୁରା ହାଲିଆ ନା କ'ଣ? ହଉ, ତ ଭିଡ଼ିଓ ଏଣ୍ଡ କରିଦେବା, କହିଦେ, ଏଣ୍ଡ କରିଦେବା। କହ, ଭିଡ଼ିଓ ଭଲ ଲାଗିଲେ କହିଦେ। ହଁ, କହ ଟାଟା।
ଟାଟା।
ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ, ଟାଟା।